ହେଇ ହେଇ ହେଇ, ଦେଖ, ଏଇ ଦେଖ, ପୂଜା କଥାରେ କେତେ ଜଣ ଅଛନ୍ତି ଏଠି। ହେଲା, ସମସ୍ତେ ସେଇ ପୂଜା ପାଇଁ ପାଗଳ।
ଆଉ ପୂଜା?
ପୂଜା ଚାଲିଗଲାଣି। ପୂଜା ସେ ମନ୍ମୟ ଭାଇ, ଯୋଉ ସରି, ନା ନା, ଇଏ ଆମର ରାଉତ ଭାଇ ସହିତ କଣ ସ୍କ୍ରିପ୍ଟ ଧରିକି ଆଜି। ନା ନା, ଆଜି ଆସିଷ୍ଟାଣ୍ଟ ଡିରେକ୍ଟର କାଳିଆ ଭାଇ ଆଣି ସମସ୍ତଙ୍କୁ ଥଣ୍ଡା ଦେଲେ। ଏଇଟା କାଳିଆ ଭାଇକି ବହୁତ ଧନ୍ୟବାଦ। ମାନେ ଖରା ହେଉଛି, ସେଥିପାଇଁ କାଳିଆ ଆଣି ଥଣ୍ଡା ଦେଲେ। ମୁଁ ବିରିୟାନୀ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ମୁଁ ଦିଥର ଶୋଇଲି, କେମିତି ଲାଗିଲା?
ମାନେ ମୁଁ ଥରେ ଡାକିଲି, ତାପରେ ଶୋଇପଡ଼ିଥିଲେ। ମୁଁ ଭାବିଲି କି ଉଠିଗଲେଣି, ଦେଖିଲା କି ବାବୁ ଆମର ଶୋଇପଡ଼ିଛନ୍ତି। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ତ ଷ୍ଟାର୍ଟିଂରୁ କିଛି କିଛି ଛୋଟ ଛୋଟ କ୍ଲିପ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କାହାର ସୁଟିଂ ଅଛି ଆଉ କି ଗୀତ ସୁଟିଂ ଅଛି। ତ ଏଇଠି ଆମେ ଆସି ଯେଉଁ କଟକ ଯେଉଁ ସି ସୋର୍ ଥିଲା, ସେଇଠି ଯେଉଁ ବୋଟିଂ କ୍ଲବ୍ଟା, ତ ଆସି ସେଇଠି ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଦେଖିପାରୁଛନ୍ତି ସକାଳର ସୂର୍ଯ୍ୟ। ତ ଏଇଠି ଫାଇନାଲ୍ ସୁଟିଂ ହେବ। ତ ଆମର ହିରୋଇନ୍ ବି ତ ଅଛନ୍ତି, ଆପଣମାନେ ତ ଦେଖିଛନ୍ତି, ଅନୁଷ୍କା ଅଛନ୍ତି। ତାହେଲେ ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଦେଖିପାରୁଛନ୍ତି, ସମସ୍ତେ ଗେଟ୍ ପାଖରେ ଗଲେଣି। ତ ମୁଁ ଏପଟରେ ଗାଡ଼ିରୁ ଜଷ୍ଟ ଓହ୍ଲେଇଲି। ତ ବର୍ତ୍ତମାନ ମୁଁ ଚାଲିଲି। ତ ଭିତରେ ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ତ ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖିବା। ଫାଇନାଲି ଭିତରକୁ ଏଣ୍ଟ୍ରି କଲା ବେଳକୁ ଏଠି ଦେଖିଛନ୍ତି ଟିକେଟ୍ କାଉଣ୍ଟର। ଏଇଠି ଆମର ସମସ୍ତେ ଛିଡ଼ା ହେଇଛନ୍ତି। ମନୁଆ ଭାଇ ସେ ସକାଳୁ ସକାଳୁ ତାଙ୍କୁ ଗାଧେଇକିରି, ସକାଳୁ ସକାଳୁ ଶୀତ ଦିନେ ଗାଧେଇକି ନେଇକି ପଳେଇ ଆସିଛନ୍ତି। ଶୀତ କରୁଛି।
ମୁଁ ଦିଥର ଶୋଇଲି, କେମିତି ଲାଗିଲା?
ମାନେ ମୁଁ ଥରେ ଡାକିଲି, ତାପରେ ଶୋଇପଡ଼ିଥିଲେ। ମୁଁ ଭାବିଲି କି ଉଠିଗଲେଣି, ଦେଖିଲା କି ବାବୁ ଆମର ଶୋଇପଡ଼ିଛନ୍ତି। ଏଇଠି ଦିନେଶ, ଏଇଠି ଆମର ହୁସ୍କି, ହୁସ୍କି ନା ରମ୍, ସେଇପଟରେ ଆମର ସେମ୍ ଭାଇ। ଏଇଠି ସେମ୍ ଭାଇକି ଶୀତ କରୁଛି। ସେମ୍ ଭାଇ ଜ୍ୟାକେଟ୍ ପିନ୍ଧିକି ଅଛନ୍ତି, କିନ୍ତୁ ମୁଁ ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି। ଦେଖ, ଏ ଭାଇ ମୋର ଜ୍ୟାକେଟ୍ ପିନ୍ଧିଛି।
ତ ଫାଇନାଲି ଆମର ପୂଜା ଷ୍ଟାର୍ଟ ହେଇଯାଇଛି, କାହିଁକିନା ପୂଜା ସରିଲା ପରେ ଆମର ସୁଟିଂ ଆରମ୍ଭ ହେବ। ତ ଏଇଠି ଦେଖିପାରୁଛନ୍ତି, ପୂଜା ସରିଲା ପରେ ମନ୍ମୟ ଭାଇ ନଡ଼ିଆ ବାଡ଼େଇଲେ, କାହିଁକିନା ଆମର ସବୁ ପୂଜାରେ ପୂଜା ସରିଲା ପରେ ନଡ଼ିଆ ବାଡ଼ା ହୁଏ। ତ ଏଇଠି ମନ୍ମୟ ଭାଇ ନଡ଼ିଆ ବାଡ଼େଇ ସାରିଲା ପରେ ମୋତେ ନଡ଼ିଆ ଦେଇଦେଲେ। ତାପରେ ଦେଖିପାରୁଛନ୍ତି, ଏଠି ପୂଜା ସରିଲା। ଏଠି ମାନେ ସମସ୍ତେ ସମସ୍ତଙ୍କ ସହିତ ମିଟ୍ ହେଉଛନ୍ତି। ୟା ପରେ ସୁଟିଂ ହେବ, କାହିଁକିନା ଆଜି ଗୋଟେ ବଢ଼ିଆ ଗୀତ ସୁଟିଂ ହେବାର ଅଛି କି ପିକେ ମିଡ଼ିଆ ଓଡ଼ିଆରେ। ତ ଆଲୋ ରାଧିକା, ତ ଆଜିକା ମାନେ ଯେଉଁ ଟ୍ରେଣ୍ଡିଂରେ ବର୍ତ୍ତମାନ ସେ ଟ୍ରେଣ୍ଡିଂରେ ସଙ୍ଗ ଅଛି, ତ ସେଇ ଗୀତଟା ଆଜି ମସ୍ତ ଗୀତ ସୁଟିଂ ହେବାର ଅଛି। ତ ମୁଁ ବି ଗଲି, କ୍ୟାମେରା ଯେହେତୁ ପୂଜା ସରିଲା, କ୍ୟାମେରାକୁ ନମସ୍କାର ହେଲି, ତ ସମସ୍ତଙ୍କ ସହିତ ମିଟ୍ ହେଲି। ତ ୟା ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ସବୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଫାଇନାଲି ଆମର ଏଇଠି ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ଏଇଠି ଦେଖିପାରୁଛନ୍ତି, ଏଇଠି ସେମ୍ ଭାଇ ଫ୍ରେମ୍ ଦେଖୁଛନ୍ତି, ଏଇଠି ନିଆର ଭାଇ ବି ରେଡ଼ି, କାହିଁକିନା ଏଠି ସମସ୍ତେ ବସିଛନ୍ତି ଆମ ଟିମ୍ ପିଲା। ତ ଏଇଠି ଆମର ମନ୍ମୟ ଭାଇ ଆଉ ଗ୍ରୁପ୍ ଭାଇମାନେ ଏଠି ରେଡ଼ି ହେଉଛନ୍ତି, କେମିତି କ'ଣ ସର୍ଟ ଯିବ, କ'ଣ କରିବ। ତ ସେଥିପାଇଁ ସେମ୍ ଭାଇ କହୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ତ ୟା ପରେ ସର୍ଟ ଯିବ, ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ସୁଟିଂ ହେଉଛି। ତ ଏଇଠି ସମସ୍ତେ ରେଡ଼ି। ତ ଏଇଠି ଫାଇନାଲି ଆପଣମାନେ ଦେଖିପାରୁଛନ୍ତି କି ଆମର ସମସ୍ତେ ତ ରେଡ଼ି ହେଇସାରିଲେଣି, କାହିଁକିନା ୟା ପରେ ସର୍ଟ ଯିବ। ତ ୟା ପରେ ସେମିତି କେମିତି ଡ୍ୟାନ୍ସ କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଇଠି ଆମର ହୁସ୍କି ତାର ବସି ମୋବାଇଲରେ ରେକର୍ଡ଼ କରୁଛି। ତ ୟା ପରେ ସୁଟିଂ ହେବ। ତ ଫାଇନାଲି ଏଇଠି ଦେଖିପାରୁଛନ୍ତି, ଆମର ଅଲରେଡ଼ି ସର୍ଟ ଲାଗିସାରିଛି। ଏଇଠି ଦୀପକ ଭାଇ ସିପି ଫ୍ରେମ୍ ଲଗେଇ ସାରିଲେଣି। ତ ଏଇଠି ଡ୍ୟାନ୍ସ ବି ଆରମ୍ଭ ହେଇଯାଇଛି। ତ ଆପଣମାନେ ଦେଖୁଛନ୍ତି, ତ ମୁଁ ବି ଦେଖି ଏନ୍ଜୟ କରୁଛି, ତ ଆପଣମାନେ ଦେଖିକି ଏନ୍ଜୟ କରୁଥିବେ, କାହିଁକିନା ବଢ଼ିଆ ଲୋକେସନ୍। ଆପଣମାନେ ବି ଆସନ୍ତୁ ଏଇଠି ବୁଲିବା ପାଇଁକା। ତ ଏଇଠି ସମସ୍ତେ ବୁଲିବା ପାଇଁକା ଆସୁଛନ୍ତି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲି, ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଥର ଆସିଛି ଯେତେବେଳେ ସି ସୋର୍ ଥିଲା। ତ ଏଇ ସର୍ଟ ପରେ ଦେଖିପାରୁଛନ୍ତି, ଏଇଠି ଆମ ନିଆର ଭାଇ କ୍ୟାମେରା ଲଗେଇଛନ୍ତି, କାହିଁକିନା ହିରୋଇନ୍ ଆସିବା ଯେହେତୁ ଲେଟ୍ ହେଲାଣି। ତ ଲେଟ୍ ନାହିଁ, ସେପଟେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ସେଥିପାଇଁକା ଏପଟରେ ଗୋଟେ ଡ୍ୟାନ୍ସ ପାର୍ଟ ଥିଲା ଗୋଟେ ବିଟ୍ରେ। ତ ସେମ୍ ଭାଇ, ମନ୍ମୟ ଭାଇ ଆଉ ଦୀପକ ଭାଇ ଏଠି ସେଇ ଯେଉଁ ବିଟ୍ଟାକୁ କରୁଛନ୍ତି। ତ ଫାଇନାଲି ଆଉ କିଛି ସମୟ ପରେ ହିରୋଇନ୍ ଆସିଯିବେ। ତ ଏଇଠି ଫାଇନାଲି ଆମର ହିରୋଇନ୍ ଅନୁଷ୍କା, ଆପଣମାନଙ୍କ ପ୍ରିୟ ଅନୁଷ୍କା ଆସିଯାଇଛନ୍ତି। ଏଇଠି ପ୍ରାକ୍ଟିସ୍ କରୁଛନ୍ତି। ୟା ପରେ ସର୍ଟ ଯିବ, କାହିଁକିନା ସର୍ଟଟା ଏଠି ନାହିଁ, ତ ସେପଟରେ ସର୍ଟ ଯିବ ଗୋଟେ କାଚ ଗ୍ଲାସ୍ ଉପରେ। ଏଇଠି ପ୍ରାକ୍ଟିସ୍ କରାହେଉଛି, କାହିଁକିନା ଏଇଠି ଛାଇରେ ପ୍ରାକ୍ଟିସ୍ କରାହେଉଛି। ତ ପ୍ରାକ୍ଟିସ୍ ସରିଲା ପରେ ସେପଟକୁ ଯିବେ। ତ ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେବ କାଚ ଗ୍ଲାସ୍ ଉପରେ। ତ ଏଇଠି ଫାଇନାଲି ଦେଖିପାରୁଛନ୍ତି, କାଚ ଗ୍ଲାସ୍ ଉପରେ ଆମର ହିରୋଇନ୍ ନାଚୁଛନ୍ତି। କେତେ ରିସ୍କରେ, କାହିଁକିନା କାଚ ବି ଭାଙ୍ଗି ଯାଇପାରେ। ଏଇଟା ଆକ୍ଚୁଆଲି ମାନେ ଡ୍ୟାନ୍ସର କିଏ ଗୋଟେ ଭୁଲ କଲା ବୋଲି ତ ଏଇଠି ଆମର ଦୀପକ ଭାଇ ସେ ତାଙ୍କୁ ଗାଳି କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ତାଙ୍କ ଭିତରୁ କିଏ ଗୋଟେ ଭୁଲ କଲା ବୋଲି ଏଇଠି ଅନୁଷ୍କା ବି ଆମର ପଳେଇ ଆସିଛନ୍ତି ଛାଇକି। ତ ସେଠୁ ସରିଲା ପରେ ଏଇଠି ଆମେ ଆଉ ଗୋଟେ ମାନେ ସେ ପାଖାପାଖି ସେଇ ତାର ସେ ସରାଉଣ୍ଡ ଭିତରେ ଏଇଠି ପଳେଇ ଆସିଲୁ। ମନ୍ମୟ ଭାଇଙ୍କର ସର୍ଟ ଲାଗିଛି। ଦେଖିପାରୁଛନ୍ତି, ଖରା ହେଉଛି, କିନ୍ତୁ ଖରା କାଟୁନି, ଟିକେ ଟିକେ କାଟୁଛି। ତ ଏଇଠି ସମସ୍ତେ ଏନ୍ଜୟ କରି ସୁଟିଂ କରୁଛନ୍ତି। ତ ମନ୍ମୟ ଭାଇଙ୍କ ସର୍ଟ ପରେ ଏଇଠି ଅନୁଷ୍କାଙ୍କ ସର୍ଟ ଲାଗିଯାଇଛି। ୟା ପରେ ଆମର ଟିଫିନ୍ ବ୍ରେକ୍ ହେବ। ତ ମୁଁ ଟିଫିନ୍ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କି ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତାହେଲେ ମୁଁ ଟିଫିନ୍ ଖାଇକି ଆସିଲା ପରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି।
ବର୍ତ୍ତମାନ ଆମର ଟିଫିନ୍ ବ୍ରେକ୍ ହେଇଥିଲା, ମୁଁ ବ୍ୟସ୍ତ ଭିତରେ ଖାଇଦେଲି, ଆଉ କାହିଁକିନା ସମସ୍ତେ ବ୍ୟସ୍ତ କଲେ ଖାଇବା ପାଇଁକା, ତ ମୁଁ ତା ଭିତରେ ଖାଇଦେଲି ଆଉ ସମସ୍ତେ ବି ଖାଇଦେଲେ। ଇଏ ଭାଇ ମୋର ଖାଇ ଦେଇଥିଲା, ହାତ ଧୋଇ ନଥିଲା, ଆସି ହାତ ଧୋଉଛି ଏଇଠି। ତ ସମସ୍ତେ ଖାଇକି ଗଲେଣି, ତ ମୁଁ ବି ଲାଷ୍ଟରେ ଖାଇକି ଯାଉଛି। ବର୍ତ୍ତମାନ ଏଇଖିଣା କଷ୍ଟ୍ୟୁମ୍ ଚେଞ୍ଜ ହେବ ବୋଧହୁଏ, କଷ୍ଟ୍ୟୁମ୍ ଚେଞ୍ଜ ହେବ, କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଆହୁରି କେମିତି ମଜାମସ୍ତି ହେବ, କେମିତି ସୁଟିଂ ହେବ, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ଫାଇନାଲି ଟିଫିନ୍ ବ୍ରେକ୍ ସରିଲା, ସମସ୍ତେ ଏଇଠି ପଳେଇ ଆସିଲେ। ଏଇଠି ସର୍ଟ ଲାଗିଯାଇଛି, ତ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଗୀତ ହେଇଛି। ତ ଆପଣମାନଙ୍କୁ ତ ବହୁତ ଭଲ ଲାଗୁଥିବ, କାହିଁକିନା ଆପଣମାନେ ବହୁତ ସାରା ରିଲ୍ସ ବି କରିସାରିବେନି, କାହିଁକିନା ମୁଁ ବି ଦେଖିସାରିଲିଣି ବହୁତ ସାରା ଲୋକ ରିଲ୍ସ କରିସାରିଲେଣି। ତ ଏଇଠି ସର୍ଟ ସରିଲା ପରେ କି ଆଉ ଗୋଟେ ସର୍ଟ କେମିତି ଯିବ, କ'ଣ କରିବ, ଏଇଠି ସେମ୍ ଭାଇ ଆଉ ନିଆର ଭାଇ ସମସ୍ତେ ଏଇଠି ଡିସ୍କସନ୍ କରୁଛନ୍ତି କି କେମିତି ସର୍ଟ ଯିବ, କ'ଣ କରିବ, କେମିତି ଭଲ ହେବ, କେମିତି ଭଲ ଆଉଟପୁଟ୍ ଗୋଟେ ବାହାରିବ। ତ ସେଇ ଚିନ୍ତାରେ ସମସ୍ତେ ଅଛନ୍ତି, କାହିଁକିନା ପିକେ ମିଡ଼ିଆ ଓଡ଼ିଆ ଚ୍ୟାନେଲରେ ଯେହେତୁ ଆସୁଛି। ତ ଏଇ ସର୍ଟ ପରେ ଦେଖିପାରୁଛନ୍ତି ଏଇଠି ଆଉ ଗୋଟେ ସର୍ଟ ଲାଗିଯାଇଛି ଅନୁଷ୍କାଙ୍କର। ତ ଏଇଠି ଅନୁଷ୍କା ବସିଛନ୍ତି, ତ ଏଇଠି ସର୍ଟ ଲାଗିସାରିଛି। ତ ଏମିତି ଆପଣମାନେ କଣ୍ଟିନ୍ୟୁ ସୁଟିଂ ଦେଖନ୍ତୁ, ଜାଣିପାରିବେ କି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଏଇଠି ତ ଦେଖୁଛନ୍ତି ବର୍ତ୍ତମାନ ସର୍ଟ ସରିଲା। ଏଇଠି ମନ୍ମୟ ଭାଇ ତାଙ୍କର ସର୍ଟ ନାହିଁ, ସେ ବସି ମଜାମସ୍ତି କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ମଜାମସ୍ତି କରୁଛନ୍ତି। ଆଉ ରାଉତ ଭାଇ ସେ ତାଙ୍କର ମଜାମସ୍ତି କରୁଛନ୍ତି, ସେ ଗୋଟେ ଫୋନ୍ ଆସିଛି ବୋଧେ, କଥା ହେଉଛନ୍ତି, ତ ମୁଁ ସେଥିପାଇଁ ତାଙ୍କ ସହିତ କିଛି କଥା ହେଇପାରିଲିନି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ଆମର ବୋଟିଂ ଭିତରେ ସୁଟିଂ ଚାଲିଥିଲା, ଏଠି ମୁନ୍ନା ଭାଇ ଆଉ ଏଇଠି ରାଉତ ଭାଇ ଆସି ପହଞ୍ଚି ଯାଇଛନ୍ତି। ରାଉତ ଭାଇ ମାନେ ନା, ନା।
ଯୋଉଟା କହିଲି ଶୁଣିପାରିଲେ ତ?
ଆମର ଆସିଛନ୍ତି ଟିକେ ବୁଲିବା ପାଇଁକା ଭାଇ, ମୁନ୍ନା ଭାଇ ଆସିଥିଲେ ବୁଲିଲେ। ମୁନ୍ନା ଭାଇ କ'ଣ କହୁଛନ୍ତି କୁହନ୍ତୁ?
କଣ ଭଲ ଆଉ।
ଖାଇ ପିଇକି ଯାଇଛନ୍ତି ନା ଏଇଠି ଖାଇବେ ହୋଟେଲରେ ନା ଏଇଠି?
ଉଠିଲି ଏବେ ଉଠିକି ଆସିଲି ଫୋନରେ।
ମୁନ୍ନା ଭାଇ ଆସିଛନ୍ତି ବୁଲିବା ଲାଗି, ଆମ ସୁଟିଂ ଦେଖିବା ଲାଗି। ଏଇଠି ଆମର ରାଉତ ଭାଇ ସହିତ କ'ଣ ସ୍କ୍ରିପ୍ଟ ଧରିକି ଆଜି ନା ନା, ଆଜି ଆସିଷ୍ଟାଣ୍ଟ ଡିରେକ୍ଟର।
ପଢୁଛନ୍ତି।
ସେଇପଟେ ଆମର ସୁଟିଂ ଚାଲିଛି, ମୁଁ ଏଇ ଗଛ ପଛପଟରେ ଅଛି। ତ ମୁଁ ଏବେ ଆପଣମାନଙ୍କୁ ସେଇଠି ନେଇକି ଯିବି, ସେଇଠି ଦେଖିବି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ସବୁଠୁ ମୁଁ ବାହାରିକି ଆସିଗଲି। ତ ଏଇଠି ଦେଖିପାରୁଛନ୍ତି ମୁଁ ଯେଉଁ କହୁଥିଲି ସର୍ଟ ଲାଗିଛି, ତ ଏଇଠି ଧୂଆଁ ଦିଆହେଉଛି। ସେପଟେ ଆମର ହିରୋଇନ୍ ସର୍ଟ ଦେଉଛନ୍ତି, ଏଇପଟରେ ଆମର ଦୀପକ ଭାଇ ସେପଟରେ, ଆଉ ସେପଟରେ ସେମ୍ ଭାଇ ତ ସେପଟେ କ୍ୟାମେରା ପାଖରେ ଅଛନ୍ତି। ଦେଖିପାରୁଛନ୍ତି କେତେ ମଜାମସ୍ତିରେ ସୁଟ୍ ଚାଲିଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିପାରିବେ କି କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି। ତ ଏଇଠି ଦେଖିପାରୁଛନ୍ତି ଆମର ତ ଧୂଆଁ ଦେଉଛି, ଇଏ ପୁରା ଧୂଆଁ ଦେଇକି ପୁରା ନାଦିକି ଧୂଆଁ କରୁଛି ଆମର। ହୁସ୍କି ଧୂଆଁ ଦେଇକି ପୁରା ନାଦିକି ଧୂଆଁ ଦେଉଛି, ହୁସ୍କି ପୁରା ଧୂଆଁ ଦେବାର ମାଷ୍ଟର। ତ ବର୍ତ୍ତମାନ ଏଇ ସର୍ଟଟା ସରିଲା, ସେପଟେ ଚେକିଂ ଚାଲିଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ଏଇଠି ଦେଖିପାରୁଛନ୍ତି ସର୍ଟ ସରିଲା ପରେ ସମସ୍ତଙ୍କର ଡିସ୍କସନ୍ ଚାଲିଛି, କ'ଣ କେମିତି ହେବ କ'ଣ ନାହିଁ। ସେମ୍ ଭାଇ ତାଙ୍କର ଡିସ୍କସନ୍ କରୁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି। ଏଠି ତାଙ୍କ ସହିତ ଦୀପକ ଭାଇ ବି ଅଛନ୍ତି, ସେ ବି ଡିସ୍କସନ୍ କରୁଛନ୍ତି କେମିତି କ'ଣ କରିବା। ଆଉ ନିହାର ଭାଇ ସେ ଖାଲି ଶୁଣୁଛନ୍ତି, ଦେଖୁଛନ୍ତି କେମିତି ଫ୍ରେମ୍ ଲଗେଇବେ। ସେ ତାଙ୍କ ଦୁନିଆରେ ଅଛନ୍ତି କି କେଉଁ ଫଟୋ ଫ୍ରେମ୍ ଲଗେଇଲେ ଭଲ ଆସିବ। ତ ଏଠି ସମସ୍ତେ ଡିସ୍କସନ୍ ଚାଲିଛି, କାହିଁକିନା ଏଇଠି ଯେଉଁ ସୁଟିଂଟା ହେବାର ଅଛି, ଯେଉଁ ସିନ୍ଟା, ତ ଆକ୍ଚୁଆଲି ଆପଣମାନେ ଏଇ ସିନ୍ଟା ଗୀତର ପ୍ରଥମରୁ ଦେଖିପାରିବେ, କାହିଁକିନା ଏଇଟା ପ୍ରଥମରୁ ଏଇଟା ପ୍ରଥମ ଏଇଟା, ତ ସେଥିପାଇଁକା ଏଇଠି ଏମିତି ଯେଉଁ ପଡ଼ିବାର ଅଛି, ତ ସେଥିପାଇଁକା ଏଇଠି କରାହେଉଛି। ତ ଆପଣମାନେ ଦେଖିପାରୁଛନ୍ତି କି କେମିତି କ'ଣ କରିବେ କ'ଣ ନାହିଁ। ତ ସେମ୍ ଭାଇ ତାଙ୍କୁ ସବୁ କହୁଛନ୍ତି, ମାନେ ମନ୍ମୟ ଭାଇଙ୍କି। ଦେଖିପାରୁଛନ୍ତି କେତେ ମୁଁ ମସ୍ତ ଫ୍ରେମ୍ଟା ଲଗେଇଛି, ଆଉ ଆପଣମାନେ ତ ଦେଖିବେ କି ଗୀତରେ କେମିତି ଫ୍ରେମ୍ ଲାଗିଛି, ତ ଆପଣମାନେ ଦେଖିପାରିବେ। ତ ଏଇଠି ବର୍ତ୍ତମାନ ସୁଟିଂ ତ ହବ, ମୁଁ ଦେଖେଇବି ଆପଣମାନଙ୍କୁ ସେଇ ଫାର୍ଷ୍ଟ ସଟ୍ଟା କେମିତି ସଟ୍ ଯାଉଛି, କେମିତି ସୁଟିଂ ହେଉଛି। ତ ସେ ଫାର୍ଷ୍ଟ ସଟ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆପଣମାନେ ଦେଖିପାରୁଛନ୍ତି କି ଫାର୍ଷ୍ଟ ସଟ୍ ଲାଗି ସାରିଛି। ଏମିତି ଆସି ମନ୍ମୟ ଭାଇ ପଡ଼ୁଛନ୍ତି, କାହିଁକିନା କାଳେ ପଡ଼ିଯିବେ, ସେଥିପାଇଁକା ମାନେ ବହୁତ ଡର ଲାଗୁଥିଲା। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖି।
ଷ୍ଟେସନ ସିଫ୍ଟ ହେବାକୁ ଯାଉଥିଲା, ତ କାଳିଆ ଭାଇ ଆଣି ସମସ୍ତଙ୍କୁ ଥଣ୍ଡା ଦେଲେ। ଏଇଟା କାଳିଆ ଭାଇକି ବହୁତ ଧନ୍ୟବାଦ। ମାନେ ଖରା ହେଉଛି, ସେଥିପାଇଁ କାଳିଆ ଭାଇ ଆଣି ଥଣ୍ଡା ଦେଲେ। ଏଇଠି ଆମର କୋକା କୋଲା ପିଉଛନ୍ତି, ମୋର ସ୍ପ୍ରାଇଟ୍।
ଆଉ ପୂଜା?
ପୂଜା ଚାଲିଗଲାଣି। ପୂଜା ସେ ମନ୍ମୟ ଭାଇ ଯୋଉ ସରି, ନା ନା, ଆକ୍ଚୁଆଲି ରାଉତ ଭାଇ ସେ ପୂଜା କହିବା କଥା, ପୂଜା ଖାଲି କ'ଣ କି ପୂଜା ମୁଁ ବି ବୁଝିପାରୁନି। ମନ୍ମୟ ଭାଇ ଇଏ ଖାଲି ସେ ପୂଜା ପୂଜା କଥା କହୁଛନ୍ତି।
ଆଉ ପୂଜା ଖବର କଣ?
ଆକ୍ଚୁଆଲି ପୂଜା ଖବର ଇଏ ବୁଝିବା କଥା, କିନ୍ତୁ ଆକ୍ଚୁଆଲି ମୋ ନାଁ ଦେଇ ଦଉଛନ୍ତି। ହେଇ ହେଇ ହେଇ, ଦେଖ, ଏଇ ଦେଖ, ପୂଜା କଥାରେ କେତେ ଜଣ ଅଛନ୍ତି ଏଠି, ହେଲା ସମସ୍ତେ ସେଇ ପୂଜା ପାଇଁ ପାଗଳ।
ଆଜି ଧରା ପଡିବ ତ।
ଚାଲ ଭାଇ ଚାଲ।
ଆମେ ତ ଅନ୍ଧାରରେ
ଭାଇ ଚାର୍ଜ କରୁଛନ୍ତି। ଏଇଠି ଆମର ଭାଇ ଭଉଣୀ ମାନେ ସମସ୍ତେ ଏଠି ସମସ୍ତେ ଗୋଟେ ଗୋଟେ ଥଣ୍ଡା ଧରିଛନ୍ତି।
ମୁଁ ଆସିନି।
ଇଏ ପିଇ ସାରିଲେଣି, ଆଗରୁ ପିଇ ଦେଇଛି। ଏଇଟା ମୋର, ମୁଁ ପିଉଛି। ଇଏ ସେ ରଖିଛି ଘରକୁ ନବ ବୋଲି। ଆଉ ଇଏ ଟୋଟାଲ ପିଇ ସାରିଲେଣି। ସବୁଠି ସେଇ ପୂଜାର ଚର୍ଚ୍ଚା ଦେଖ, ସବୁ ଯୁଆଡେ ଯିବ ସେଇ ପୂଜା ଚର୍ଚ୍ଚା। ଏଇ ଲୋକଟା ଆରମ୍ଭ କଲା ପୂଜାଠୁ, ମାନେ ପୂଜାଠୁ ଚାଲିଛି। ଆପଣମାନେ ତ ଦେଖୁଥିଲେ କି ସୁଟିଂ ସେଟ୍ରେ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ତ ଆପଣମାନେ ତ ସବୁ ଦେଖୁଥିଲେ। ତ ସେଇପଟେ ଅଲରେଡ଼ି ସର୍ଟ ଲାଗିସାରିଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ତ ସେଠି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସୁଟିଂ କେମିତି ହୁଏ।
ଆପଣମାନେ ତ ଦେଖୁଥିଲେ କି ସୁଟିଂ ସେଟ୍ରେ ଟିକେ ଫାଙ୍କା ସମୟ ପାଇଲେ କେମିତି ସମସ୍ତେ ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତେ କେମିତି ମଜାମସ୍ତି କରନ୍ତି। ତ ସେଇ ମଜାମସ୍ତି ପରେ ଏଇଠି ଆମର ଗୋଟେ ମାନେ ସର୍ଟ ଲାଗି ସାରିଛି। ତ ଏଇଠି ପ୍ରାକ୍ଟିସ୍ ଚାଲିଛି। ଆକ୍ଚୁଆଲି ଏଇ ଯେଉଁ ଆପଣମାନେ ଯେଉଁ ଫ୍ରେମ୍ଟା ଦେଖୁଛନ୍ତି, ଏଇଠି ଆମର ସେ ଯେଉଁ ଆମର ବୋଟିଂ କ୍ଲବ୍ଟା ଅଛି, ବୋଟିଂ ଯେଉଁ ଅଛି, ତ ସେଇଠି ଏଣ୍ଟ୍ରି କଲାବେଳକୁ ଏଇଟା ଫାଷ୍ଟ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆମର ଏଇଠି ପ୍ରାକ୍ଟିସ୍ ଚାଲିଛି। ତ ୟା ପରେ ସର୍ଟ ଯିବ, ମାନେ ସୁଟିଂ ହେବ ଏଇଠି। ତ ସେଥିପାଇଁକା ସବୁ ଦୀପକ ଭାଇ ସେ ପ୍ରାକ୍ଟିସ୍ କରୁଥିଲେ। ତ ସେଇ ସର୍ଟ ପରେ ଏଇଠି ଆମର ଆଉ ଗୋଟେ ଜାଗାରେ ସର୍ଟ ଲାଗି ସାରିଛି, କାରଣ ସେ ସର୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କି ମୁଁ ରେକର୍ଡ କରିପାରିନଥିଲି। ତ ଫାଇନାଲି ଏପଟରେ ଆଉ ଗୋଟେ ଜାଗାରେ ସର୍ଟ ଲାଗି ସାରିଛି ଭିତରେ। ତ ଏଇଠି ମନ୍ମୟ ଭାଇ ଛିଡ଼ା ହେଇଛନ୍ତି, ଏପଟରେ ଆମର ପଛରେ ଅନୁଷ୍କା ଛିଡ଼ା ହେଇଛନ୍ତି, ସେ ଆସୁଛନ୍ତି। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ଚାଲିଛି। ଆମର ପଛରେ ଗ୍ରୁପ୍ ଭାଇମାନେ କେମିତି ଡ୍ୟାନ୍ସ କରୁଛନ୍ତି। ତ ମୋତେ ତ ବହୁତ ଏନ୍ଜୟ ଲାଗୁଛି। ତ ଆପଣମାନେ ଗୀତ ଦେଖିଲେ ବି ଏନ୍ଜୟ କରିବେ ଆଉ ବିଟିଏସ୍ ବି ଦେଖିପାରିବେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତ ଏଇଠି ଦେଖିପାରୁଛନ୍ତି, ଏଇ ଜାଗାରୁ ପୁଣି ଆଉ ଗୋଟେ ଜାଗାକୁ ମାନେ ସିଫ୍ଟିଂ ହେବାର ଅଛି। ତ ସିଫ୍ଟିଂ ନାହିଁ, ସେ ତାରି ଭିତରେ। ତ ଫାଇନାଲି ଆମେ ସେଇଠିକି ପଳେଇ ଆସିଛୁ। ସେଇଠି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଫ୍ରେମ୍ଟେ ଲଗା ହେଇଛି। ତ ୟା ପରେ ଆମର ଲୋକେସନ୍ ସିଫ୍ଟ ହେବାର ଅଛି, କେଉଁ ଜାଗା ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ ଏଇଠି କେମିତି ଆମର ନିଆର ଭାଇ ବହୁତ କଷ୍ଟ କରୁଛନ୍ତି, କେତେ ବଢ଼ିଆ ସେ ମାନେ ସେ ତାଙ୍କର କାମ କରୁଛନ୍ତି ଏଇଠି। ବାକି ଆମର ସେମ୍ ଭାଇ ଆଉ ବାକି ସମସ୍ତେ ଏଇଠି ବସିଛନ୍ତି, ରାଉତ ଭାଇ ସମସ୍ତେ ବସିଛନ୍ତି, ମନୋହର ଭାଇଙ୍କ ସର୍ଟ ନେବେ ସେ ବି ବସିଛନ୍ତି। ୟା ପରେ ଲୋକେସନ୍ ସିଫ୍ଟ ହେବ, ମୁଁ ଲୋକେସନ୍ ସିଫ୍ଟ ହେଲେ ଆପଣମାନଙ୍କୁ ଦେଖେଇବି।
ଫାଇନାଲି ବର୍ତ୍ତମାନ ଆମର ଲୋକେସନ୍ ସିଫ୍ଟ ହେଲା। ତ ଆପଣମାନେ ଦେଖିପାରୁଥିଲେ କି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଥିଲି। ତ ବର୍ତ୍ତମାନ ଆମେ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖକୁ ଯାଉଛୁ, ତ ସେଇଠି ସୁଟିଂ ହେବ। ତ ସୁଟିଂ ପୂର୍ବରୁ ଲଞ୍ଚ ହେଇପାରେ, ନହେଲେ ସୁଟିଂ ପରେ ଲଞ୍ଚ ହେବ। ତ ଆମେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କି ଯଦି ଲଞ୍ଚ ଆଗ ହେଇଗଲା ମୁଁ ତ ଲଞ୍ଚ ଭିଡ଼ିଓ ଦେଖେଇବି, କ'ଣ ଖାଇବା ଆସିଛି, କ'ଣ ନାହିଁ, କେମିତି କ'ଣ ଖିଆ ହେବ। ତ ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ସେ ଲୋକେସନ୍ରେ ପହଞ୍ଚିଗଲୁ। ମୁଁ ବିରିୟାନୀ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଏଠି ସେମ୍ ଭାଇର ମୋର ହାଫ୍ ହାଫ୍ କରିଦେଲି। ସେମ୍ ଭାଇ ବି ଫୁଲ୍ ଖାଇପାରିବେନି, ମୁଁ ବି ଫୁଲ୍ ଖାଇପାରିବି।
ମତେ ଡକ୍ଟର ମନା କରିଥିଲା ସାଧା ବିରିୟାନୀ ଖାଇବାକୁ।
ମୁଁ ବି ଖାଉଛି ଆଜି ସୋମବାର ନା, ସେଥିପାଇଁକା।
ମୋ ଡକ୍ଟର ମନା କରୁଛି ସାଧା ବିରିୟାନୀ ଖାଇବାକୁ।
ତ ଡକ୍ଟର ମନା କରିଛି ଖାଲି ଆଇଁଷ ବିରିୟାନୀ ଖାଇବେ। ଏଇଠି ଆମର ସମସ୍ତେ ପଳେଇ ଆସିଲେଣି, ଏଇପଟେ ସମସ୍ତେ ଖାଉଛନ୍ତି, ଦେଖିପାରୁଛନ୍ତି। ଏଇଠି ଆମର ହୁସ୍କି ବି ଖାଉଛି, ଦିନେଶ ତାର ସମସ୍ତଙ୍କୁ ଖାଇବା ଦେବାର ବ୍ୟସ୍ତ।
ଭେଜ ବିରିୟାନୀ।
ତ ଦେଖିପାରୁଛନ୍ତି ମୁଁ ତ ଏଇଠି ବିରିୟାନୀ ଖାଉଛି। ଖାଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଖାଇସାରିଲେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି। ଫାଇନାଲି ଲଞ୍ଚ ବ୍ରେକ୍ ସରିଲା, ଆମେ ଫାଇନାଲି ବାରବାଟୀ ଦୁର୍ଗ ଭିତରକୁ ପଳେଇ ଆସିଛୁ। ତ ଏଇଠି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, କଟକର ଯେଉଁ ବାରବାଟୀ ପାଖରେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ତ ଆମେ ତା ପାଖାପାଖି ଗୋଟେ ପାର୍କ ଅଛି, ତା ଭିତରକୁ ପଳେଇ ଆସିଲୁ। ଆଉ ଖାଇବା ତ ଆଜି ପୁରା ବେକାର ଥିଲା, ମାନେ ମୋତେ ତ ଖାଇବାକୁ ଇଚ୍ଛା ହେଲାନି। ଫାର୍ଷ୍ଟ ଟାଇମ୍ ବିରିୟାନୀ ଖାଇଲି, ଯେହେତୁ ଭଲ ବି ଲାଗିଲାନି। ତ ଛାଡ଼, ଯାହା ବି ହେଲା, ସେମିତି କିଛି ଖାଇଦେଲି। ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ତ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ଆହୁରି କିଛି ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ସେଠି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। କାହିଁକିନା ସେପଟେ ସମସ୍ତେ ରେଡ଼ି ହେଇଗଲେଣି, ବର୍ତ୍ତମାନ ସୁଟିଂ ହେବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ସେଇଠି ଲୋକେସନରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ଫାଇନାଲି ସମସ୍ତେ ଲଞ୍ଚ ଖାଇକି ପଳେଇ ଆସିଲେ। ଏଇଠି ଆମର ଦୀପକ ଭାଇ ଆଉ ଏଇଠି ଆମର ନିଆର ଭାଇ, ସେମ୍ ଭାଇ ଏଠି ବର୍ତ୍ତମାନ ଏଇଠି ସର୍ଟ ଯିବ କେମିତି, ତ ସେ ବ୍ୟବସ୍ଥା କରୁଛନ୍ତି। ତ କେମିତି କ'ଣ ସର୍ଟ ଯିବ, କ'ଣ ହବ, ତ ସେମ୍ ଭାଇ ବୁଝେଇକି କହୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ମାନେ କିଏ କେମିତି କରିବ, କିଏ ଏଇ ଯେଉଁ ଗ୍ରୁପ୍ ଭାଇମାନେ କେମିତି କୋଉଠି ଛିଡ଼ା ହେବେ, କ'ଣ କରିବେ, ତ ଏ ଛତାଟା କେମିତି କ'ଣ ହବ। ତ ଯେହେତୁ ସେମ୍ ଭାଇ ଡିରେକ୍ଟର, ତ ସିଏ କହିବେ କି କେମିତି କ'ଣ କରିବ, କ'ଣ ନାହିଁ। ତ ଏଇଠି ଦେଖିପାରୁଛନ୍ତି ଦୀପକ ଭାଇ କୋରିଓଗ୍ରାଫର, ତ ସିଏ ବି ମଜାମସ୍ତି ସୁଟ୍ ଚାଲିଛି। ବର୍ତ୍ତମାନ ତ ସର୍ଟ ଯିବ। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଆମର ଗ୍ରୁପ୍ ଭାଇମାନେ କରୁଛନ୍ତି, ଆଉ ମନ୍ମୟ ଭାଇ ଆଉ ଅନୁଷ୍କା ବି ବହୁତ ବଢ଼ିଆ କରୁଛନ୍ତି। ତ ଏଇଠି ମୋତେ ବି ଏନ୍ଜୟ ଲାଗୁଛି, ତ ଆପଣମାନେ ତ ଏନ୍ଜୟ କରୁଛନ୍ତି ମୁଁ ଜାଣିଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି, କାହିଁକିନା ଏ ସୁଟିଂରେ କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ, ବହୁତ କମ୍ ଲୋକ ଏମିତି ଭିଡ଼ିଓ ଦେଖାନ୍ତି। ତ ମୁଁ ବି ତା ଭିତରୁ ଆପଣମାନଙ୍କ ପାଇଁ ଟିକେ ପ୍ରୟାସ କରିଛି କି ଆପଣମାନଙ୍କୁ ସୁଟିଂ ଭିଡ଼ିଓ ଦେଖେଇବା ପାଇଁକା।
ତ ଏଇଠି ମାନେ ବର୍ତ୍ତମାନ ତ ସର୍ଟ ଯିବ। ତ ଏଇଠି ସେଇଟା ସର୍ଟ ଗଲାବେଳେ ମୁଁ ସର୍ଟ ନେଇପାରିନଥିଲି, ମାନେ ସୁଟିଂ କରିପାରିନଥିଲି। ତ ଏଇଠି ସେଇ ସର୍ଟ ତ ସରିସାରିଲାଣି। ତ ଏଇଠି ଆଉ ଗୋଟେ ସର୍ଟ ଲାଗିସାରିଛି। ତ ଆପଣମାନେ ଦେଖୁଛନ୍ତି କେମିତି ଛତା ଥୁଆ ହେଇଛି। ଏଇଠି ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଗୋଟେ ହୁକ୍ ବିଟ୍। ତ ଏଇଠି ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ୟା ପରେ ସର୍ଟ ଯିବ। ତ ମୁଁ ଆପଣଙ୍କୁ ଦେଖେଇବି କି ଏଇ ସର୍ଟଟା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖୁଛନ୍ତି ତ ଜାଣିପାରୁଥିବେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତ ଆପଣମାନେ ମାନେ ଦେଖିକିରି ଆପଣମାନଙ୍କୁ ଖୁସି ଲାଗୁଥିବ, କାହିଁକିନା ବହୁତ କମ୍ ଲୋକ ଏମିତି ଦେଖାନ୍ତି। ତ ଏଇଠି ଦେଖିପାରୁଛନ୍ତି ଆମର ଗ୍ରୁପ୍ ଭାଇ ଓ ଭଉଣୀମାନେ, ତାଙ୍କର କିଛି କାମ ନାହିଁ ବୋଲି, ମାନେ ତାଙ୍କର ପାର୍ଟ ନାହିଁ, ତ ସେଥିପାଇଁ ସେ ଛିଡ଼ା ହେଇକି ଦେଖୁଛନ୍ତି। ଏଇଠି ଆମର ନିହାର ଭାଇ, ସିଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି ଆମର ଏଇଟା ଇଣ୍ଡୋର ଷ୍ଟାଡିୟମ ପାଖରେ। ଆଉ ଏଇଠି ଆମର ମନ୍ମୟ ଭାଇ, ସିଏ ବି ରେଡ଼ି। ତ ଦେଖିପାରୁଛନ୍ତି କେତେ ଅଲରେଡ଼ି ସର୍ଟ ଲାଗିସାରିଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ତ ନିଶ୍ଚିନ୍ତ ଭଲ ଲାଗୁଥିବ, କାହିଁକିନା ଯେହେତୁ ଗୋଟେ ହାର୍ଟ ଟଚିଂ ଗୀତ, ମାନେ ଭଲ, ମାନେ ଆଜିକା ମାର୍କେଟରେ ମୁଁ କହିବାକୁ ଗଲେ ଭଲ ହିଟ୍ ଗୀତ ଗୋଟେ ହେବ। ତ ଏମିତି ଆପଣମାନେ ସୁଟିଂ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି, କାହିଁକିନା ଏଇ ସର୍ଟ ପରେ ଆମର ମାନେ ଏଇ ପାର୍କର ବାହାରେ ସୁଟିଂ ହେବାର ଅଛି। ତ ଫାଇନାଲି ଆମେ ବାହାରକୁ ପଳେଇ ଆସିଛୁ। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି କି ଆମର ଏଇଠି ବାହାରେ ଅନୁଷ୍କାଙ୍କ ସର୍ଟ ଲାଗିଛି। ଆଉ ଏଇଠି ଆମର ସେମ୍ ଭାଇ କ୍ୟାମେରା ପାଖରେ ସେ ଫ୍ରେମ୍ ଦେଖୁଛନ୍ତି। ତ ଏପଟେ ଦୀପକ ଭାଇ। ତ ଏଇଠି ସର୍ଟ ବେଳେ ଲୋକମାନଙ୍କୁ ସବୁ ଅଟକା ହେଇଥିଲା, କାରଣ ଯେହେତୁ ରୋଡ଼ କ୍ରସ୍ କଲେ ପୁଣି ପ୍ରୋବ୍ଲେମ୍ ହେବ, ତ ସେଥିପାଇଁକା ବହୁତ କଷ୍ଟରେ ଲୋକମାନଙ୍କୁ ଅଟକା ହେଇଥିଲା। ତ ଲୋକମାନେ ବି କୋଅପରେଟିଂ। ତ ଏଇଠି ଫାଇନାଲି ତ ଆପଣମାନେ ଦେଖିପାରୁଛନ୍ତି ଲୋକମାନେ କେତେ କୋଅପରେଟିଭ କରୁଛନ୍ତି। ତ ୟା ପରେ ଆମର ଫାଇନାଲି ଲାଷ୍ଟ ସର୍ଟ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି। ତ ଏଇ ସର୍ଟ ପରେ ପ୍ୟାକଅପ୍ ହେବ। ତ ଆପଣମାନଙ୍କୁ ଦେଖେଇବି କି ଲାଷ୍ଟ ସର୍ଟ କେମିତି ଯାଉଛି। ଆଉ ଏଇ ଲାଷ୍ଟ ସର୍ଟ ଲାଗିଛି ଆମର ହିରୋ ଆଉ ହିରୋଇନଙ୍କର। ତ ଏଠି ଯେହେତୁ ଲାଇଟ୍ ଗଲାଣି, ତ ସେଥିପାଇଁକା ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ତ ଆପଣମାନଙ୍କୁ ନିହାତି ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।
ଫାଇନାଲି ଆପଣମାନେ ତ ଦେଖୁଥିଲେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ଦେଖେଇଲି। ବର୍ତ୍ତମାନ ଆମର ସୁଟିଂ ପ୍ୟାକଅପ୍ ହେଲା। ତ ସମସ୍ତେ ଏଇଠି ଆମର ସେମ୍ ଭାଇ ଆଉ ମାନେ ଆମର ଏଇଠି କାଳିଆ ଭାଇ ଆଉ ଏଇଠି ଆମର ଭାଇ ସେପଟେ ମନ୍ମୟ ଭାଇ କଷ୍ଟ୍ୟୁମ୍ ତାଙ୍କର ପ୍ୟାକ୍ କରୁଛନ୍ତି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଖୋଲିକି ଦେଖିପାରିବେ। ତାହେଲେ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.